ଏଇ ବ୍ୟାନର ଟଙ୍ଗା ହେଇଥିଲା, ବିଜେଡ଼ି ବ୍ୟାନର ଟଙ୍ଗା ହେଇଥିଲା, କଂଗ୍ରେସ ବ୍ୟାନର ଟଙ୍ଗା ହେଇଥିଲା। ଆମର ସରପଞ୍ଚ ଯିଏ ବିଜେଡ଼ିର, ସିଏ କହିଲା ସେ ବ୍ୟାନର ରଖନି, ଖୋଲି ପକାଅ କଂଗ୍ରେସ ବ୍ୟାନର। ସେଇଥିପାଇଁ ସିଏ ନିଜେ ସରପଞ୍ଚ ଯିଏ, ସେ ନିଜେ ଆସିକି ବିଜେଡ଼ି ସରପଞ୍ଚ ଟାଣି ପକେଇଲା କଂଗ୍ରେସ ବ୍ୟାନରକୁ। ସିଏ ଯେମିତି ଛିଡ଼େଇ ପକେଇଲା, ଆମ ଛୁଆମାନେ ଯାଇକି ତାଙ୍କ ଶଙ୍ଖ ବିଜେଡ଼ି ସରପଞ୍ଚ ଏଇ ବ୍ୟାନରକୁ ଛିଡ଼େଇ ପକେଇଲେ। ଛିଡ଼େଇ ପକେଇଲା ପରେ ଶିବାଜୀ ଟୋକା ଆଣିକି ଆଗେ ପିଟା ମାରା କଲା। ତାପରେ ଇଏମାନେ ବି ଛୁଆମାନେ ବି ପିଟାମାରା କରିଛନ୍ତି। ତାପରେ ପିଟାମାରା ହେଲା ପରେ ସରିଗଲା। ସରିଗଲା ପରେ ପୋଲିସ ଗାଡ଼ି ଆସିଥିଲା, ଆସିକି ତାଙ୍କୁ ସବୁ ଗୋଡ଼େଇ ଗୋଡ଼ା ଦେଲେ, ଇଏ କଲେ। ତାପରେ ପୋଲିସ ଆସିକି ଏଠୁ ବାହାରିଗଲା। ବାହାରିଗଲା ପରେ ରାତି 10ଟା ବେଳେ 200 ଖଣ୍ଡେ ଟୋକା ଆଣିକି ମଦ ଫଦ ସବୁ ଖୋଇ ଖୁଆକି, ଆଉ ନିଜେ ସରପଞ୍ଚ ଆସିଛି, ଆସିକି ମୋ ଘର ପଶିକି କବାଟ ଫବାଟ ଭାଙ୍ଗିକି ଗୋଇଠା ଫୋଇଠା ମାରି ମୋ ଗେଟ୍କୁ ଭାଙ୍ଗି ଘର ପଶି ଅଟୋ ଭାଙ୍ଗିଛନ୍ତି, 2ଟା ଗାଡ଼ି ମୋଟର ସାଇକେଲ ଭାଙ୍ଗିଛନ୍ତି। ଗ୍ୟାସ୍ ଖୋଲି ଦେଇକି କହିଲେ ତୁମକୁ ମାରିଦେବା, ଜାଳିଦେବା, ତୁମକୁ ରକ୍ତ ଦେବାନି, ତୁମେ ଏଠି ରହିପାରିବନି। ସୁବାସିନୀ ଜେନା ନିଜେ ଆସିକି ଛିଡ଼ା ହେଇଛି ମୋ ଗେଟ୍ ପାଖର। ଆଉ ଟୋକା ପଶିଲେ ମୋ ଘରକୁ, ବୋଉ 2 ଜଣ ଥିଲେ ମୋ ଘର, ଗୋଟେ ପୁରୁଷ ଲୋକ କେହି ନଥିଲେ। ଏମିତି ଘଟଣା କରିଛନ୍ତି। ମୋ ଘର ଗଡ଼ରେଜର ଥିଲା, ଗଡ଼ରେଜର ହାର ସବୁ ବୋଉର ଗହଣା, ମୋର କାନଫୁଲ, 50,000 ଟଙ୍କା ରଖିଥିଲି ମୁଁ ତାଷ ପାଇଁ, ତାକୁ ସବୁ ନେଇଯାଇଛନ୍ତି। ଲୁଗାପଟା ସବୁ ବୁଣି ବୁଣା ଦେଇଛନ୍ତି। ଘର ଭିତରେ ଇଟା ବାଲି ସବୁ ପକେଇଛନ୍ତି, ଦାଉଲି କଟୁରୀ ଆଉ କାତି ରଡ଼ ଘିନିକି ଆସିଛନ୍ତି, ସବୁ ଏରକ ଭାଙ୍ଗି ଭୁଙ୍ଗାକି ଯାଇଛନ୍ତି। ଏଇନ ମୁଁ ଇଏ ପୋଲିସ ପାଖରେ ଦେଇ ଆସିଛି ଦରଖାସ୍ତ। ତାଙ୍କର ଯାହା କରିବେ ଯାହା କରିବେ, ଆମେ କେମିତି ରହିବା, ସୁରକ୍ଷା ଆମକୁ ଦିଅ। ଦାବି ଯାହା ହେବ ତାଙ୍କର ଯାହା କରିବେ, ଆଉ କିସ କରିବା କୁହ? ଆମ ସବୁବେଳେ ତ ଏମିତି ଧମକୁଛନ୍ତି, ସବୁବେଳେ ଟୋକା ଆଣିକି ପିଟୁଛନ୍ତି। ବିଜେଡ଼ି ସରପଞ୍ଚ ହେଲା ବୋଲି ତାର ସବୁବେଳେ ଟୋକା ଆଣିବ, ଘରକୁ ପିଟିବ, ଘର ପଶିଯିବ ବାରମ୍ବାର। ଥରେ ବି ନିଏ, 2 ଥର 3 ଥର ଏମିତି କଲାନି, ଆଉ କିସ କରିବା? ଯାହା କରିବ କରନ୍ତୁ।
ଇଏଟା କାଟିକି ପକେଇବୁ ନା ପଇସା ଦେନେ କାଟିବୁ? ସେ କହିଲା ମୁଁ ପଇସା ଦେନେ ବି କାଟି ପାରିବିନି କି ମୁଁ ସେମିତି ବି କାଟି ପାରିବିନି, ଯିଏ ଯେମିତି ଟାଙ୍ଗିଛନ୍ତି ତାଙ୍କର କାଟିବେ, ମୁଁ କାହିଁ କାଟିତେ ଯିବି? ଦେବାକୁ ଭାଇ ଉପରେ ରୋଗ ଥିଲା। ସେମାନେ ଆସିକି ଏଇଠି ଭାଷା ଅଶ୍ଳୀଳ ଭାଷା କହିକି ପଳେଇଗଲେ। ପଳେଇ ଯିବାରୁ ଭାଇ ଏକା ଅଲଗା କାମରେ ବାହାରିଗଲେ। ରାତି 10ଟା ବେଳେ ସୁବାସିନୀ ଜେନା ଡାଇରେକ୍ଟ ଆସି ଆଉ ସରପଞ୍ଚକୁ ନେଇ 100 ଜଣ ଟୋକା ନେଇ ଆସି, ଭାଉଜ ଏକା ଥିଲେ, ଆସିକି ମୋ ଭାଉଜକୁ ଘୁଷାରା ଟାଣା କରିଛନ୍ତି ନିଜେ ସରପଞ୍ଚ। ଆଉ ସୁବାସିନୀ ଜେନା ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ 15 ଜଣ ଖଣ୍ଡେ ଆମ ଘର ପଶି ଗ୍ୟାସ୍ ଲଗି ଗଡ଼ରେଜର କାଢ଼ି ସବୁ ଜିନିଷ ପତ୍ର, ପଇସା ଥିଲା, ଗହଣା ଥିଲା, ଭାଉଜକୁ ସରପଞ୍ଚ ନିଜେ ଟର୍ଚର କରିଛନ୍ତି ଯେ ତୋ ସ୍ୱାମୀକି ଖୋଜ, ନହେଲେ ତୋତେ ମାରିବା। ଆଉ ସୁବାସୀ ଜେନା ଆଉ ରବି ଜେନା ଅଛନ୍ତି, ମୋର କେହି ବି କିଛି କରିପାରିବେନି, ତୋ ଘର ବଂଶ ନିଷ୍ପାତ କରିଦେମି। ଆଉ ତୋ ଭଉଣୀ କାହିଁ ବାହାରିଥିଲା, ତୋ ଭଉଣୀକି ଡାକନା ଦେଖିବା ବେଳେ କେତେ ମାନେ ସେ ବହୁତ ଅସଭ୍ୟ ଭାଷା କହିକି ଗାଳି ଦେଇକି ଗଲେ। ଭାଉଜକୁ ହାତ ଭାଙ୍ଗି ଦେଇଛନ୍ତି, ବହୁତ ଘୁଷୁରା ଟାଣା ଟର୍ଚର କରିଛନ୍ତି। ଏମିତି ସକାଳ ପୂରୁ ଧମକ ଦେଉଥିଲେ ଯେ ତୁ କଂଗ୍ରେସ ବ୍ୟାନରଟା କାଟିବୁ ନା ତୋ ଘରେ ଏମିତି କରିବୁ। ସବୁ ରୋଗ ସୁଝିକି ଏମିତି ସ୍ତ୍ରୀ ଲୋକଟା ଉପରେ ତାକୁ ଟାଣା ଘୁଷୁରା କରି ଏମିତି ହାଙ୍ଗାମା କରୁଛନ୍ତି। ହଁ, 100 ଜଣ ଖଣ୍ଡେ ଟଙ୍କା ସବୁ ମାନେ ଲୁହାର ସବୁ ମାନେ କାତି ଫାତି ସବୁ ନେଇକି ଆସିଛନ୍ତି। ସୁବାସିନୀ ଜେନା ଆମ ଗେଟ୍ ପାଖରେ ଜଗିଛନ୍ତି, 100 ଜଣ ଟୋକା ଆଣିଛନ୍ତି, ଘର କେହି ଥିଲେନି, ଭାଉଜର ହାତ ଫାତ ଭାଙ୍ଗି ଏମିତି ଇଏ କରିଛନ୍ତି। ଧମକ ଦେଇଛନ୍ତି ଯଦି ଏଗୁଡ଼ା କେବେ କେଇଠି କରିବ ତୁମ ବଂଶ ନିଷ୍ପାତ କରିଦେବା, ତୁମକୁ ହାଣି କାଟି ମାରି ପକେଇଦେବା ବି ଜାଣିପାରିବନି। ଆଜ୍ଞା, ଦାବି ରଖିବା ତାଙ୍କୁ ମାନେ ଇଏ କରନ୍ତୁ, ଟିକେ ଦଣ୍ଡଟା ଟିକେ ଦିଅନ୍ତୁ। ସେମିତି ଏମିତି ସରପଞ୍ଚ ହେଇକି ଏମିତି ଧର୍ଷଣ କରିବ ସେ ଗୋଟେ ମାନେ ସୁବାସିନୀ ଜେନା ଏମିତି ବି କରିବାଟା ଠିକ୍? ଘର ଘରକା ତାଙ୍କର ତ ଅଛି ନ୍ୟାୟ ଅନ୍ୟାୟ, ଗୋଟେ ଗରିବ ଦୁଃଖୀ ଲୋକର ଗୋଟେ ନ୍ୟାୟ ଅନ୍ୟାୟ ଅଛି। ଏମିତି ସେ ସରପଞ୍ଚ ଜିତିଲା ବୋଲି ଏମିତି କରିବ ଘର ଘରକା।
ସୁବାସିନୀ ଜେନା ଆମର ଏଇ ଯେଉଁ ଇଡ଼ଦା ଗୋଲକନାରାୟଣ ହାଇସ୍କୁଲ ପଡ଼ିଆକୁ ଗୋଟେ ଖେଳ କାର୍ଯ୍ୟକ୍ରମ ଆସିବାର ଥିଲା। ସିଏ ଆସିକି 3ଟା ବେଳେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ସେଠି ଥାଆନ୍ତି। ମୋ ପାଖକୁ ଫୋନ୍ କଲା ଯେ ତାଙ୍କ ବ୍ୟାନରଟାକୁ କିଏ ଜଣେ ଚିରି ପକାଇଲା। ଆମେ ସେଠି ସମସ୍ତେ ଥିଲେ ଆଉ ମ୍ୟାଡ଼ାମକୁ ଛାଡ଼ିକି ଆମେ ଆସିପାରିନଥାଉ। ତାପରେ ମ୍ୟାଡ଼ାମକୁ ଟିକେ ବ୍ୟସ୍ତ କରିକି ମୁଁ ପଠେଇଦେଲି, ମୁଁ କହିଲି ଆପଣ ପଳେଇ ଯାଆନ୍ତୁ। ଆଉ ସେ ପଳେଇଲା ପରେ ଆମେ ସବୁ 3 4 ଜଣ ମିଶିକି ଆସିଲେ ଦେଖିବା ନାଗି ବ୍ୟାନରଟାକୁ। ଦେଖିଲା ବେଳକୁ ବ୍ୟାନର ସେଠି ଚିରା ସରିଛି ଏବଂ ସେ ପାଖରେ କିଛି ଅସାମାଜିକ ଲୋକ ଠିଆ ହେଇଛନ୍ତି। ତ ଆମେ ପଚାରିଲେ ଯେ କ'ଣ ପାଇଁ ତୁମେ ବ୍ୟାନର ଫ୍ୟାନର ଚିରାଚୁରି କଲ? ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମକୁ ପିଟାମରା କଲେ। ଆଉ
ଯେଉଁ ରାତିରେ ଯେଉଁ ଭଙ୍ଗାରୁଜା ଯାଇଛି, ଗାଡ଼ି ଭଙ୍ଗି ଦେଇଛନ୍ତି ଦୁଇଟା,
ସେଇଟା ତ ମୁଁ ଜାଣେନି। ମୁଁ ତ ଆଜ୍ଞା ହସ୍ପିଟାଲ ନେଇକି ଯାଇଥିଲି ଏମାନଙ୍କୁ ସବୁ, ନିଜେ ହସ୍ପିଟାଲ ଯାଇଥିଲି। ଆସିକି ଥାନାରେ ଥିଲା ଭିତରେ ମୁଁ ଖବର ପାଇନି ଗାଡ଼ି ଭଙ୍ଗାରୁଜା ହେଇଛି।
ଦୁଇଟି ବାଇକ୍ ମଧ୍ୟ ଗୋଟେ ଅଟୋ, ସେମାନେ ଯାହା ଅଭିଯୋଗ କରୁଛନ୍ତି ସରପଞ୍ଚ ଯାହା ତ ଗଣ୍ଡଗୋଳ କରିଥିଲେ, ରାତି 10ଟା ପରେ 100 150 ଲୋକ ଆଣିକି ଘର ସ୍ତ୍ରୀ ଲୋକ ମାରପିଟ କରିବା ସହିତ ତାଙ୍କର ଜିନିଷପତ୍ର ଯାହା ଟଙ୍କା ପଇସା ଚୋରି ହେଇଛି ବୋଲି ଅଭିଯୋଗ କରିଛନ୍ତି।
ନା, ସେ ବାବଦରେ ମୁଁ ଜାଣେନି। ମୁଁ ଥାନାରେ ଥିଲି। ମୋତେ ଥାନାରେ IIC କହିଲେ ଆପଣଙ୍କ ସେଠି ଫେର କିସ ପିଟାମାରା ଗଣ୍ଡଗୋଳ ସବୁ, ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ହେଲାଣି। ମୁଁ ସାର୍ଙ୍କ ପାଖରୁ ଶୁଣିନି, ଥାନା ଭିତରେ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଏମିତି ଅଭିଯୋଗଟା ଆପଣଙ୍କ ନାଁରେ ଆପଣଙ୍କ ନାଁରେ ହିଁ ଅଭିଯୋଗଟା ଆସୁଛି।
ନା, ସେଇଟା ଭିତ୍ତିହୀନ। ସେଇଟାର କିଛି ମୋର କିଛି ତା ଭିତରେ ଇନଭଲଭମେଣ୍ଟ ନାହିଁ କି ଆମ ଛୁଆମାନେ କେହି ସେଠି ନାହାନ୍ତି।
କହୁଛନ୍ତି 10ଟା।
କାଲି ଗୋଟେ ଭିଡ଼ିଓ ଯେ ଭାଇରାଲ ହେଇଛି, ସେ ଗୁଡ଼େଇ ଗୁଡ଼େଇ ପିଟୁଛନ୍ତି, ସେଟା କାହାକୁ ମାଡ଼ ହେଉଛି ସେ ଭିଡ଼ିଓ?
ସେଇଟା ଏଇ ଦୁର୍ଗା ମାଧବ ଦେ, ଆମର ଜଣେ ସୁଭାଷିନୀ ଜେନାଙ୍କର ଜଣେ ଦୃଢ଼ ସମର୍ଥକ। ସିଏ ଆକ୍ଚୁଆଲି ସେ ଉଦ୍ଦେଶ୍ୟରେ ଆସିନଥିଲା, ସେ ବ୍ୟାନର ଚିରା ଦେଖିବା ନାଗି ଆସିଥିଲା। ଦେଖିକି ସେ ପଳେଇ ଯାଉଥିଲା, ତାକୁ ଅଟକେଇକି ସେମାନେ ପିଟିଛନ୍ତି।
କେଉଁମାନେ ପିଟିଛନ୍ତି?
ଏଇ ଚନ୍ଦନ ଦାସ ଆଉ ସଞ୍ଜୟ ଦାସ, ବିଜୟ ଦାସ ଆଉ ବୁଲା ଭଞ୍ଜ ଏମିତି।
କେଉଁ ଦଳ ସେମାନେ?
ସେମାନେ କେହି ଦଳର ନୁହନ୍ତି। ସେମାନେ ତ ମୋ ସାଙ୍ଗରେ ଥିଲେ କିଛି ଦିନ ପୂର୍ବରୁ, ଏବେ ଫେର ସେମାନେ କଂଗ୍ରେସ ବୋଲି ଶୁଣାଯାଉଛି। କିନ୍ତୁ ଆମେ ଜାଣିନେ ସେ ଦୁଇଟା ପରିବାର କେ ଦଳର।